ଜୟ ଜଗନ୍ନାଥ। ପ୍ରତିଦିନ ପ୍ରାତଃ ଭ୍ରମଣ ସହିତ ସାଇକେଲିଂକୁ ସ୍ୱାଗତ। ଆପଣମାନେ ବଡ଼ି ଭୋରୁ ଉଠି ଏଇଭଳି ସାଇକେଲିଂ ହେଉ ବା ଚାଲିବା ହେଉ, ଯେକୌଣସି ପ୍ରକାର ଏକ୍ସରସାଇଜ କରନ୍ତୁ, ନିଜେ ସୁସ୍ଥରେ ରୁହନ୍ତୁ। କିନ୍ତୁ ଏଇଭଳି ଶାନ୍ତ ପରିବେଶରେ ଆପଣମାନେ ଏକ୍ସରସାଇଜ କରନ୍ତୁ।
ମନକୁ ପବିତ୍ର। ନମସ୍କାର ସାଙ୍ଗମାନେ, ଆଜି ଆମେ ବାଇଗଣର ଉପକାରିତା ବିଷୟରେ ଜାଣିବା।
ବାଇଗଣରେ fibre, potassium, ଭିଟାମିନ B, ଭିଟାମିନ C ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହିସାବରେ ଅଛି। ଏହା ଅନେକ ଉପକାର କରେ।
ଆଚ୍ଛା ବାପା, ଖାଇଲେ ଏହାର ଫାଇଦା ଆମର କ'ଣ ମିଳିବ?
ବାଇଗଣରେ ଥିବା ଫାଇବର ହଜମ ଶକ୍ତିକୁ ଭଲ ରଖେ ଏବଂ କୋଷ୍ଠକାଠିନ୍ୟ ସମସ୍ୟା କମାଇବାରେ ସାହାଯ୍ୟ କରେ।
ହୃଦୟ ପାଇଁ କିଛି ଲାଭ ଅଛି କି?
ହଁ, ବାଇଗଣରେ ଥିବା ଆଣ୍ଟିଅକ୍ସିଡେଣ୍ଟ, ପୋଟାସିୟମ୍ ହୃଦୟକୁ ସୁସ୍ଥ ରଖିବାରେ ସହାୟକ ହୋଇପାରେ। ସନ୍ତୁଳିତ ଖାଦ୍ୟର ଅଂଶ ଭାବେ ଏହା ଭଲ ପସନ୍ଦ।
ଏହା ମୋଟାପଣ କମାଇବାକୁ ସାହାଯ୍ୟ କରିଥାଏ କି?
ବାଇଗଣରେ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ, ତେଣୁ ପେଟ ଦୀର୍ଘ ସମୟ ଭରା ଲାଗେ ଏବଂ ଅଧିକ ଖାଇବାର ଇଚ୍ଛା କମିପାରେ।
ଡାଇବେଟିସ୍ ଥିଲେ ବାଇଗଣ ଖାଇବା ଉଚିତ କି?
ସନ୍ତୁଳିତ ପରିମାଣରେ ଖାଇପାରିବେ। ବାଇଗଣରେ ଫାଇବର ରକ୍ତରେ ସୁଗାର ଧୀରେ ବଢ଼ିବାରେ ସହାୟକ ହୋଇପାରେ। ତଥାପି ଯାହାଙ୍କର ଡାଇବେଟିସ୍ ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶ ମାନିବା ଉଚିତ।
ମସ୍ତିଷ୍କ ପାଇଁ ମଧ୍ୟ ଲାଭ ଅଛି କି?
ନିଶ୍ଚିତ। ବାଇଗଣରେ ଥିବା କିଛି ଆଣ୍ଟିଅକ୍ସିଡେଣ୍ଟ ଶରୀରର କୋଷଗୁଡ଼ିକୁ କ୍ଷତିରୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ତେଣୁ ବାଇଗଣ କମ୍ ତେଲରେ ତରକାରୀ ହୋଇଥାଏ। ବାଇଗଣ ପୋଡ଼ା ଆମେ ଖାଇବା ପାଇଁ ଭଲ ପାଇଥାଉ। ତେଣୁ ବାଇଗଣ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ।